ବୋହୂଙ୍କ ଟାଙ୍ଗିଆ ଚୋଟରେ ଶ୍ୱଶୁର ମୃତ୍ୟୁ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ମୂଲାପାଳ ପଞ୍ଚାୟତ ଅନ୍ତର୍ଗତ ବେଲଗଡ଼ିଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବୋହୁର ଟାଙ୍ଗିଆ ଚୋଟରେ ଶ୍ୱଶୁରଙ୍କର ମୃତ୍ୟୁ ଘଟିଛି। ସାମାନ୍ୟ ପ୍ରାକ୍ କଥନରୁ ଆରମ୍ଭ ହୋଇଯାଇଥିଲା କଳହ। କଳହ 5 ଦିନ ବିତି ଯାଇଥିଲେ ମଧ୍ୟ ରାଗରେ ପ୍ରତିଶୋଧ ପରାୟଣ ହୋଇ ସୋମବାର ଗତ ତା 16/8/2021 ସନ୍ଧ୍ୟାରେ ଜୀବନ ନେବାକୁ ପଛେଇ ନଥିଲା ବୋହୂ ରୂପା ହାତୀ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସ୍ୱାମୀଙ୍କ ଅନୁପସ୍ଥିତିରେ ଘଟଣା ଘଟାଇବାର ସଫଳ ହୋଇଥିଲା ରୂପା। ଟାଙ୍ଗିଆରେ ଏକ ପାହାରରେ ଜୀବନ ହରାଇ ବସିଥିଲା 66 ବର୍ଷ ବୟସର ଶ୍ୱଶୁର ପବନା ହାତୀ। ଘଟଣା ଘଟାଇବା ପରେ ସେ ଜାଗାରୁ ଲୁଚି ପଳାଇବାର ସଫଳ ହୋଇଥିଲା ରୂପା। ପୁଅ ଉତ୍କଳ ଘରକୁ ଆସିଲା ବେଳକୁ ସରିଯାଇଥିଲା ସବୁକିଛି। ଶେଷରେ ଦୋଷୀକୁ ଦଣ୍ଡ ଦେବା ପାଇଁ ପାଣିକୋଇଲ ପୋଲିସ ଦ୍ୱାରସ୍ଥ ହୋଇଥିଲା ଉତ୍କଳ। ପୋଲିସ ସେ ଜାଗାରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି। ଫେରାର ହୋଇଥିବା ବୋହୂକୁ ଖୋଜିବା ଆରମ୍ଭ କରିଦେଇଛି ପୋଲିସ। ତଦନ୍ତ ଟିମ୍ ମଧ୍ୟ ଆସି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ବାକି ରହିଲା ଆଗକୁ କ'ଣ ହେବାର ଅଛି। ପ୍ରକୃତ ଦୋଷୀକୁ ଚିହ୍ନଟ କରି ଦଣ୍ଡ ଦିଆଯିବା ନା ଆଇନର ଗଳାବାଟରେ ଆଉ କିଛି ଘଟିବ? ଅଭିମନ୍ୟୁ ମିଶ୍ରଙ୍କ report, News the World Star International.